ଏ ଯୁଗର ସାବିତ୍ରୀ। ପୁରାଣରେ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନ କଥା ଆପଣ ଶୁଣିଥିବେ। କେମିତି ଯମରାଜ ସହିତ ଲଢ଼ି ନିଜ ସ୍ୱାମୀକୁ ମୃତ୍ୟୁ ଦ୍ୱାରରୁ ଫେରାଇ ଆଣିଥିଲେ ସାବିତ୍ରୀ। ସେ ଯୁଗ ଗଲାଣି, ଆଉ ସାବିତ୍ରୀ ନାହିଁ କି ସତ୍ୟବାନ ବି ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପରସ୍ପରର ସୁଖ ଦୁଃଖରେ ଛିଡ଼ା ହେବାର ମନୋଭାବ ଆଜି ବି ଦେଖିବାକୁ ମିଳେ। ଦାମ୍ପତ୍ୟ ଜୀବନର ନିଆରା କାହାଣୀକୁ ନେଇ ଆପଣମାନେ ଅନେକ ଖବର ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦମ୍ପତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିଲା ପରେ ଆପଣ ବି କହିବେ, ଇଏ ଏ ଯୁଗର ସାବିତ୍ରୀ।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ମୁଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ, ସମାଜସେବୀ। ଦେଖୁନ୍, ପହଲା ତ ମୁଇଁ ଗଣମାଧ୍ୟମ ପ୍ରତିନିଧିମାନକେ ସବକୁ ଧନ୍ୟବାଦ ଦେମି। ବିଗତ ଦିନରେ ଗୋଟେ ଛୁଆଟେ ଆପଣ ଦେଖେଇଥିଲେ, ଯେନ୍ଟାକି ଛୁଆ ଆଜି ଥଇଥାନ ହେଲାନ, ତାର ମାକେ ଉତ୍ତମ ଚିକିତ୍ସା ପାଇକରି ସେ ଯେନ୍ ଗଲା, ସେଥିର୍ଲାଗି ମୁଇଁ ସବୁ ଗଣମାଧ୍ୟମକେ ପହଲା ଧନ୍ୟବାଦ ଦେମି। ତାରପରେ ଏଇଟା ଗୋଟେ ଦେଖୁନ୍, ଗୋଟେ ବବାଟେ ବୁଢ଼ାବୁଢ଼ୀ ବୟସରେ ସେ ତାଙ୍କର ରୋଗ ତାଙ୍କୁ ଧରି ଦେଇଛି। ସେ ଲେବର କାମ କରୁଥିଲେ ଆମର ସମ୍ବଲପୁରରେ। ତାପରେ ଆସିକରି କରୋନା ପରେ ଆସିକରି ତାଙ୍କର ଗାଁରେ ବଙ୍ଗୋମୁଣ୍ଡା ମୁରିବାହାଲ ପାଖେ ତାଙ୍କର ଗାଁରେ ରହିଲେ। ସେନେ ତାଙ୍କର କିଛି ନେଇନ, ଗୋଟେ ଜାଗାଟେ ଛୋଟଟା ଅଛି, ତାଙ୍କର ବାପା ପୈତୃକ ସମ୍ପତ୍ତିର ଜାଗାଟେ, ସେଟା ବି କିଛି ଯୋଜନାରେ ସେମାନେ ସାମିଲ ନାଇଁ ହେବାର୍ ତାଲ୍ ନା ରାସନ କାର୍ଡ଼ ପାଇଛନ୍। ରାସନ କାର୍ଡ଼ରେ ଇନୁ ସେନକେ ସେନୁ ଇନକେ ଦୌଡ଼ାଲାଗେ ସେ ରାସନ କାର୍ଡ଼ ବି ସେମାନେ ଚାଉଳ ବି ନି ପାଇବା। ସେ ବୁଢ଼ୀ ମା ବହୁତ ଦୁଃଖର କଥା, ସେ ଘର ଘର ତାମାନେ ଆପଣଙ୍କର ବଲାଙ୍ଗୀରରେ ବୁଲି ବୁଲି ଖରାରେ ଏତେ ଡିଗ୍ରୀ ଜାନିଛନ୍, ବଲାଙ୍ଗୀର ଖରା ବୋଲେ ତାର ଟୋଟାଲ ୱାର୍ଲଡରେ ଫେମସ୍। ତାର ଏଇଥିରେ ବି ବୁଲି ବୁଲି ସେ 5 ଟଙ୍କା 10 ଟଙ୍କା ଆଣିଲେ ସେଠି ଚିକିତ୍ସା କରୁଛି। ଆଜି ସାବିତ୍ରୀର ଗୋଟେ ଉଦାହରଣ ଦେଇଛି ଯେ ସେଥିର୍ଲାଗି ସେ ବୁଢ଼ୀ ମାକେ ସେଲ୍ୟୁଟ୍, ଯେନ୍ଟାକି ଆଜି ହଜବେଣ୍ଡକେ ଲୋକ ଛାଡ଼ି ଦଉଛନ୍ କି ଇଟା ଆଜି ବି ସେ ସାବିତ୍ରୀର ଗୋଟେ ଉଦାହରଣ ଦେଇକରି ସେନେ ତାକେ ଯେନ୍ ହେଲ୍ପ କରୁଛେ, ସେଥିର୍ଲାଗି ଆମେ ସାଧୁବାଦ ସେଟାକେ ଦେଉଛୁ। ଆର୍ ସେଟାକେ ଯଦି ସରକାରୀ ଯୋଜନାରେ ରାସନ କାର୍ଡ଼ ହଉ କି ତାଙ୍କର ଘରେ ଏଇଟା ହଉ କି ଉତ୍ତମ ଚିକିତ୍ସା ଲାଗି ବାହାରକେ ସରକାର ଯଦି ଚେଷ୍ଟା କରବେ, ସରକାର ଯଦି ସହଯୋଗ କରବେ, ସେ ଉତ୍ତମ ଚିକିତ୍ସା ପାଇପାରବା। ଆମେ ନିବେଦନ କରୁଛେ ଜିଲ୍ଲା ପ୍ରଶାସନ ପାଖେ କି ଆର୍ ଆମ CMO ଯେନ୍ ନବୀନ ପଟ୍ଟନାୟକ ସାର୍ ପାଖେ ଯେ ତାକେ ଉତ୍ତମ ଚିକିତ୍ସା ଲାଗି ବାହାରକେ ପଠନ୍। ଆଉ ସେ ବୁଢ଼ୀ ମା ମାନକେ ଯେନ୍ ଯୋଜନା ଅଛେ, ମୌଳିକ ଅଧିକାର ହଉଛେ ଯେ ଯୋଜନା ରାସନ କାର୍ଡ଼ ହଉ କି ଯେନ୍ ଟିକେ ଯେନ୍ ପାଇବାରଟା, ସେଟା ଲାଗି ସେ ପ୍ରୟାସ କରୁ।
ସକାଳୁ ଉଠି ସ୍ୱାମୀର ଦେଖାଶୁଣା କରନ୍ତି। 10 ବାଜିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବାହାରି ପଡ଼ନ୍ତି ବାସନ୍ତୀ ଭୋଇ। ଲକ୍ଷ୍ୟହୀନ ଯାତ୍ରା, କୁଆଡ଼େ ଯିବେ ଜାଣିନଥାନ୍ତି। ମନରେ କେବଳ ଗୋଟିଏ ଚିନ୍ତା ଥାଏ, ସନ୍ଧ୍ୟା 4ଟାରେ ପୁଣି ମେଡିକାଲକୁ ଫେରିବେ, ସ୍ୱାମୀ ପାଇଁ ଦି ମୁଠା ଖାଇବାକୁ ଆଣିଥିବେ। ଏ ହେଉଛି ସ୍ୱାମୀ ପାଇଁ ସଂଘର୍ଷ କରୁଥିବା ବାସନ୍ତୀ ଭୋଇଙ୍କ କାହାଣୀ। ସୂଚନା ଅନୁସାରେ ବାସନ୍ତୀଙ୍କ ସ୍ୱାମୀ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇଛି। କାଶ ହେଲେ ରକ୍ତ ବାହାରୁଛି। ଡାକ୍ତର କହିଛନ୍ତି ଦେହ ଭିତରେ ଘା ହେଇଯାଇଛି। ଆହା କରିବାକୁ କେହି ନାହାନ୍ତି ବୋଲି ହାରି ନାହାନ୍ତି ବାସନ୍ତୀ। ସକାଳୁ ସକାଳୁ ବାହାରି ଯାଇ କଚେରୀ ଛକ, ବସ୍ ଷ୍ଟାଣ୍ଡ, ହସ୍ପିଟାଲ ଛକରେ ଭିକ ମାଗନ୍ତି। ସେଥିରୁ ଯାହା ପାଇବେ ସ୍ୱାମୀ ପାଇଁ କିଛି ଖାଇବା ନେଇ ଆସନ୍ତି। ମେଡିକାଲରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, କିନ୍ତୁ ସରକାରୀ ସୁବିଧା କହିଲେ କିଛି ନାହିଁ।
ଆମର ୱାର୍ଡ଼ରେ 184 ନମ୍ବର ବେଡ୍ ନମ୍ବରରେ ଦିଗମନ ଭୋଇ ବୋଲିକି ଜଣେ ପେସେଣ୍ଟ ଅଛନ୍ତି। ସେ ପେସେଣ୍ଟଙ୍କର ଟିବି ଥିଲା ଆଗରୁ। 2 ମାସ ହେଲା ଟିବି ଔଷଧ ସେ ଅଙ୍ଗନବାଡ଼ି ପାଖରୁ free of cost government supply ପାଉଛନ୍ତି। କିନ୍ତୁ ତାଙ୍କର ଅସୁବିଧା ହେଲା ଯେ ଟିବି ଔଷଧ ଖାଇବା ପରେ ବି ତାଙ୍କର ମଝିରେ କୌଣସି କାରଣ ଜନିତ ବୋଧେ ଖରାତରେ ଖରା ପରିଶ୍ରମ କରିଥିବେ କି କ'ଣ ହେଇଥିବ, ସେଥିପାଇଁ ତାଙ୍କର ଖାସିରେ ରକ୍ତ ପଡ଼ିଲା। ତେଣୁକରି ସେ ଭର୍ତ୍ତି ହେଲେ। ଭର୍ତ୍ତି ହେଲା ପରେ ଆମର ସବୁ ପ୍ରକାର ଚିକିତ୍ସା ଦେଇକରି ବର୍ତ୍ତମାନ ସେ ଭର୍ତ୍ତି ହେଇଥିଲେ 10 ତାରିଖରେ, ଆଜି ହେଲା 17 ତାରିଖ। 7 ଦିନ ଭିତରେ ପେସେଣ୍ଟ is okay, ପୁରା ନର୍ମାଲ ହେଇଗଲେଣି। କିନ୍ତୁ ଟିବି ଔଷଧ ଖାଇବାକୁ ପଡ଼ିବ 6 ମାସ। ତାଙ୍କର ବାଁ ପାଖରେ ଲଙ୍ଗସରେ ଟିବିର ଘା ଭଳିଆ ହେଇଯାଇଛି, ତାକୁ 6 ମାସ ଖାଇଲେ ଯାଇ ତାହା ଛାଡ଼ିବ। ତ ବର୍ତ୍ତମାନ ଆମର ଟିବି ଔଷଧ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଦିଆହେଉଛି, ସେ ଆଣିନାହାନ୍ତି, ତାଙ୍କୁ ହସ୍ପିଟାଲ ତରଫରୁ ଏଠୁ ଦିଆହେଉଛି। ତାଙ୍କୁ ରକ୍ତ ବନ୍ଦ କରିବା ପାଇଁ ଯାହା ଟ୍ରିଟମେଣ୍ଟ ଦରକାର ବା ଉପଚାର ଦରକାର ସବୁ କରାହେଇଛି, ଆଉ ଖାନା ମଧ୍ୟ ଡାଏଟ୍ରୁ ମିଳୁଛି। କିନ୍ତୁ ବର୍ତ୍ତମାନ ସେ ଭଲ ହେଇଯିବା ପରେ ଆମେ ତାଙ୍କୁ ଡିସଚାର୍ଜ କରିବା ପାଇଁ ଚିନ୍ତା କରୁଛୁ। ମୁଁ ଯାହା କଥା ହେଉଥିଲି ତାଙ୍କଠୁ, ପେସେଣ୍ଟଠୁ ମୁଁ କଥା ହେଲା ବେଳେ ଜାଣିଛି ଯେ ସେ ଗୋଟେ ବହୁତ ଗରିବ ଲୋକ। ସେ ଗୋଟେ ଡେଲି ଲେବରର ବା ଦିନ ମଜୁରିଆ ଭାବରେ କାମ କରୁଥିଲା। ବର୍ତ୍ତମାନ ସେ ଟିବି ହେବା ପରେ କୌଣସି ପ୍ରକାର କାମକୁ ଯାଇପାରୁନାହିଁ। ତା ସ୍ତ୍ରୀ ଯେଉଁ ଅଛନ୍ତି, ସେ କିଛି କାମ ପାଉନାହାନ୍ତି। ଗାଉଁଲି ଗାଁରେ ଟିବି ହେଇଛି ବୋଲି ତାଙ୍କୁ ବି ଟିକେ କେହି କାମ ଦେଉନାହାନ୍ତି। ପର ଘରେ କାମ କରିକି ସେ ପେଟ ପୋଷି ପାରନ୍ତି, ନ ଦେବା ଯୋଗୁଁ ଏଇଠୁ ମୁଁ ଦେଖୁଥିଲି ଯେ ଠିକ୍ ସେ ଦିନ 10ଟାରେ ଚାଲି ଯାଉଛନ୍ତି ଆଉ ସନ୍ଧ୍ୟା 4ଟାରେ ୱାର୍ଡ଼କୁ ଆସୁଛନ୍ତି। କ'ଣ ପାଇଁ ଯାଇଥିଲେ ବୋଲି ଯେତେବେଳେ ଏନକ୍ୱାରି କଲି, ସେ ଭିକ ମାଗିକରି ପଇସା ଆଣୁଛନ୍ତି। କିଛି ଖର୍ଚ୍ଚ ହେଉନି, କିନ୍ତୁ ସେ ରହିବା ଦ୍ୱାରା ଯେଉଁ ମିନିମମ୍ ତାଙ୍କର ଖର୍ଚ୍ଚ ହେଉଛି, କେଉଁଠି ପାଣି ଟିକେ, ଚା ଟିକେ, କ'ଣ ଟିକେ ସେମାନେ ଯେଉଁ କିଣୁଛନ୍ତି ଏକ୍ସଟ୍ରା ଜିନିଷ, ସେଥିପାଇଁ ତାଙ୍କୁ ବଲାଙ୍ଗୀର ବସଷ୍ଟାଣ୍ଡରେ, ବଲାଙ୍ଗୀର କଚେରୀ ଛକରେ ଯାଇକରି ଭିକ ମାଗିବାକୁ ପଡ଼ୁଛି। ତେଣୁକରି ମୁଁ ଆଶା କରେ ଯେ ୟାକୁ କିଛି ପ୍ରକାର ସାହାଯ୍ୟ ଯଦି ଆମେ ସମସ୍ତେ ମିଶି ବା ସ୍ୱେଚ୍ଛାସେବୀ ସଂସ୍ଥା ବା ସରକାରଙ୍କ ତରଫରୁ କିଛି କରିପାରନ୍ତେ, ତାହେଲେ ରୋଗୀଟି ଉପକୃତ ହେବା ସାଙ୍ଗେ ସାଙ୍ଗେ ତା ଫ୍ୟାମିଲି, ତା ପରିବାରଟା ଠିକ୍ ହିସାବରେ ଚଳନ୍ତା।
ସମ୍ବଲପୁରରେ ଥିଲା ସମୟରେ ଯେଉଁ ଚାଉଳ କାର୍ଡ ଥିଲା, ତାହା ବଲାଙ୍ଗୀରରେ ଚାଲୁନାହିଁ। ତେଣୁକରି ଉପାୟ ଶୂନ୍ୟ ହୋଇ ସେ ଭିକ ମାଗି ସ୍ୱାମୀଙ୍କ ସେବା କରୁଥିବା କହିଥିଲେ। ଆଜିର ଯୁଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ଅନେକ ଫାଟ ଦେଖିବାକୁ ମିଳୁଛି। ବିଭିନ୍ନ କାରଣରୁ ଦାମ୍ପତ୍ୟ ଜୀବନରେ ବାଧା ଆସୁଛି, କିନ୍ତୁ ବାସନ୍ତୀ ସେମାନଙ୍କ ପାଇଁ ଉଦାହରଣ ଭାବରେ ଛିଡ଼ା ହୋଇଛନ୍ତି। ତାଙ୍କୁ କିଛି ସରକାରୀ ସୁବିଧା ଯୋଗାଇ ଦେଇପାରିଲେ ଉଭୟ ବୃଦ୍ଧ ଦମ୍ପତି ଜୀବନର ଶେଷ ମୁହୂର୍ତ୍ତରେ ଶାନ୍ତିରେ ରହିପାରିବେ ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ଦିଗମନ ହୋଏ, ବ୍ରାହ୍ମଣୀ ମୁରିବାହାଲ ବ୍ଲକ। ଟିବି ହେଇଛେ ତା ମାଗି ମୁଗା କରି ଚିକିତ୍ସା କରୁଥିନୁ ଆଜ୍ଞା। ଘରେ କିଏ ନେଇ ଆମର। ତାରପରେ ବେମାର ପଡ଼ିଗନି, ରକ୍ତ ବାତି ହେଇଗଲା। ଆରୁ ମୁରିବାହାଲ ଡାକ୍ତର ନିକେ ଆଣିଲେ। ତେଣୁ ମୁରିବାହାଲ ଡାକ୍ତର ପଠେଇଦେଲା କଟାମାଞ୍ଜିକି। କଟାମାଞ୍ଜିରୁ ପଠେଇଦେଲେ ବଲାଙ୍ଗୀରକେ। ବଲାଙ୍ଗୀର ଚିକିତ୍ସା କରୁଛନ୍, ମୋତେ ଖାଇବାକେ ଦଉଛନ୍। ଆରୁ ବୁଢ଼ୀ ମାଗି ମୁଗା କରି ଖାଇସି। ହଁ, ସରକାରୀ ଆଡ଼ୁ ଔଷଧ ପତ୍ର ମିଲୁଛେ, ଭତ୍ତା ପଇସା ପୁଇସି ତ ନାଇଁ ପାଇବାର୍ ଆଜ୍ଞା, ଆଉ କି ଚାଉଳ ଚୁଲା ବି ନାଇଁ ପାଇବାର୍। ଘର ଦ୍ୱାର ବି କିଛି ନାଇଁ। ଘର ହଁ ମାଗି ଯାଚି କରି ଚଲୁଛୁ, ଘର ଦ୍ୱାର ବି କିଛି ନାଇଁ ନା। ସରକାର କିଛି କିଛି ଆଜ୍ଞା ହେଲେ ଋଣ ମତେ ଦେଲେ ବି ଚଲତୁ, ଏନ୍ତା ଏନ୍ତା ପ୍ରକାରେ କିଛି କିଛି ଦେଲେ।
ତମର ନାଁ କାଣା?
ବାସନ୍ତୀ ଭୋଇ।
ଓହୋ। ଏ କାଣା ହସ୍ପିଟାଲରେ ଆଇଛ, କାଣା କେନ୍ତା?
ମୋର୍ ଲୋକ୍ ବ୍ଲଡ୍ ବାନ୍ତି କରିଥିଲା ଆଜ୍ଞା, ମୁଇଁ ଆଇଛେଁ। ପଇସା ପତର କିଛି ନାଇଁ, ମୁଇଁ ଭିକ୍ ମାଗି କରି ମୋର୍ ଲୋକକେ ମୁଇଁ ପୋଷୁଛେଁ। ଆଉ ଇନେ ମୁଇଁ ଏମିତି ମାଗି କରି ଖାଉଛେଁ।
ତମର ଏଜ୍ କେତେ ହେଲାନ?
କେତେ ହଉଥିବା ଆଜ୍ଞା, 60 ଉପରେ ହଉଥିବା।
ଭତ୍ତା ବି ନେଇ ପାଅ କି?
ଭତ୍ତା ନାଇଁ ପାଇବାର୍ କି ରାସନ କାର୍ଡ଼ରେ ଚାଉଳ ବି ନାଇଁ ପାଇବାର୍।
ଓହୋ, ବୋଲେ ଏଇନେ ଭିକ୍ ଭୁକା ମାଗି କରି ଯେନ୍ ଲୋକମାନେ ଯେତେ ଦେଲେ ଯେନ୍ ହେତିରେ ତମର ମୁନୁଷକେ ବି ଦେଖସ ଆଉ ତମେ ବି ନିଜେ ଚଲସ।
ହଁ, ହେନ୍ତି ପରିବାର
ଯେନ୍ ଦିନେ ପାଇଲ ଚଲଲ, ନେଇ ପାଇଲେ ବି ହେନ୍ତା ବି ଭୁକେ ରହିଯାଏସ। ସରକାର କେ କାଣା ନିବେଦନ କରବ? ସରକାର କିଛି ଭତ୍ତା ଆଉ ରାସନ କାର୍ଡ଼ ଯୋଗାଉ ବୋଲି।
ରାସନ କାର୍ଡ଼ ଅଛେ ଆମର, ସମ୍ବଲପୁରର ଅଛେ, ହେଲେ ଏଇ ଜାଗାରେ ଚାଉଳ ନାଇଁ ମିଲବାର। ଆମେ ସେଠାନେ ଥିଲୁ, କାମ କରିକଲେ ଖାଉଥିଲୁ, ବେଲେ ଇନେ ଆସିଲୁ, ବେଲେ ଇନେ ଚାଉଳ ଆମକେ ନାଇଁ ମିଲବା। ବେଲେ ଏମାନେ ବେମାର ପଡ଼ିଲେ, ଇନେ କହିଲେ ଯେ ତୁ ଯା ଆରୁ ସେ ଜାଗାରେ ନାଁ ଗାଁ ଗୋଟେ କରି ଆ କହିଲେ। ବେଲେ ମୋର୍ ନେ ତ ପଇସା ନାଇଁ ଯିବାର୍ ଲାଗି। ଆମର୍ ଗାଉଁଲି ଗାଁରେ କିଏ ଟଙ୍କାଟେ ବି ନାଇଁ ଦିଅନ୍। ସେ ଚାଉଳ ଯୁଡ଼େ ଦେଲେ ହେତି ତେଲ ନୁନ୍ ସବୁ ଚିନି ଚାହା ଭଲ ମନ୍ଦ ସବୁ କରସି। ଏଇଟା ଟାଉନରେ କିଏ ମାଗିଲେ ଏମିତି 10 ଟଙ୍କା 5 ଟଙ୍କା ଦେସନ୍ ଆଜ୍ଞା, ଯାହାର ଦୟା ହେଲେ ଦେସନ୍।
ଛୁଆ ପିଲା ତମର?
ଛୁଆ ପିଲା।
ହଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।